ପ୍ରବଳ ଛେଚିବ ବର୍ଷା। କୋରାପୁଟ ଆଉ ମାଲକାନାଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଅନ୍ୟାନ୍ୟ ଦକ୍ଷିଣ ଓଡିଶା ଜିଲ୍ଲା ମାନଙ୍କରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସ୍ବତନ୍ତ୍ର ରିଲିଫ କମିଶନର ଆଜି 18 ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ଭାବ୍ୟ ସ୍ଥିତି ନେଇ ଆଲୋଚନା କରିଛନ୍ତି। ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ହେଲେ ଅଗ୍ନିଶମ ସେବା ଆଉ ଓଡ୍ରାଫ ଦଳଗୁଡ଼ିକୁ ନିୟୋଜିତ କରାଯିବ। ସମସ୍ତ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ ଆଗାମୀ 12 ଘଣ୍ଟା ଭିତରେ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ସେପ୍ଟେମ୍ବର 26 ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 27 ତାରିଖ ସକାଳେ ଏହା ଦକ୍ଷିଣ ଓଡ଼ିଶା କି ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ପ୍ରଭାବରେ କୋରାପୁଟ, ମାଲକାନାଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ୟା ଉପରେ ଯେ କେଉଁ କେଉଁ ଜିଲ୍ଲାରେ କେତେ ବର୍ଷିବ ଏବଂ ଏ ନେଇ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପୂଜା। ପୂଜା, ଯେଉଁଭଳି ଭାବେ 25 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଥିଲା ଏବଂ କୁହାଯାଉଛି ଯେ ଆସନ୍ତା 12 ଘଣ୍ଟା ଭିତରେ ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଆସନ୍ତାକାଲି ଅବପାତର ଇଏ ରୂପ ନେବ। ମାଲକାନାଗିରି, କୋରାପୁଟ ଇଏ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତ କିଭଳି ଦେଖୁଛନ୍ତି, କେଉଁ ଅଞ୍ଚଳରେ କେତେ ବର୍ଷିବ, କେଉଁ ପଟ ଦେଇକି ଇଏ ଅଧିକ ବର୍ଷା କରିବ?
ନିହାତି ରାଜଶ୍ରୀ, ଯେମିତି ଆପଣ କହିଲେ ଏବଂ ଆପଣ ଜାଣନ୍ତି, ଏବେ ବି ଗୋଟିଏ ଲଘୁଚାପର ପ୍ରଭାବ ଆମେ ସାରା ରାଜ୍ୟରେ ଦେଖୁଛନ୍ତି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଇଏ ଲଘୁଚାପଟି ଦୁର୍ବଳ ହେଇନି, ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଇଏ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଆସନ୍ତା 12 ଘଣ୍ଟା ଭିତରେ ଏହା ଲୋ ପ୍ରେସର ଏବଂ ପରବର୍ତ୍ତୀ ସମୟରେ ଡିପ୍ରେସନରେ ପରିଣତ ହେବ, ଅର୍ଥାତ୍ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବ, ଯାହାର ପ୍ରଭାବ ରାଜ୍ୟ ଉପରେ 3 ଦିନ ଧରି ଦେଖିବାକୁ ମିଳିବ। 26, 27 ଏବଂ 28, ଇଏ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଖାସ କରି ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହୋଇପାରେ। ପ୍ରବଳରୁ ପ୍ରବଳ ବର୍ଷା ହେବ। କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ ବିଭିନ୍ନ ସ୍ଥାନରେ ଅଧିକ ରହିବ, ଏଭଳି ଆକଳନ ପାଣିପାଗ ବିଭାଗ କରୁଛି। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯାହା ଭାରତୀୟ ପାଣିପାଗ ବିଭାଗ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଉଛି। ଇଏ ହେଉଛି 26 ତାରିଖ। 26 ତାରିଖ ଯଦି ଆପଣ ପୁରା ରାଜ୍ୟ ରାଜଶ୍ରୀ ଦେଖିବେ, ଯେତେବେଳେ 26 ତାରିଖରେ କୁହାଯାଉଛି ଏହା ଲୋ ପ୍ରେସରରୁ ଅବପାତରେ ପରିଣତ ହେବ, ସେ ସମୟରେ ସାରା ରାଜ୍ୟ ଆପଣ ଦେଖନ୍ତୁ ୟେଲୋ ଆଲର୍ଟ ଜାରି କରାଯାଉଛି, ଅର୍ଥାତ୍ ପୁରା ରାଜ୍ୟ ବ୍ୟାପୀ ବର୍ଷା ହେବ। ଏବଂ 26 ତାରିଖରେ ମଧ୍ୟ କିଛି କିଛି ଜିଲ୍ଲାରେ ପବନର ଅନୁଭବ ଲୋକଙ୍କୁ ହବ। ଏବଂ
ଖାସ କରି ପୂଜା, ଆପଣ ଯୋଉ ୟେଲୋ ଆଲର୍ଟ ଜାରି କରାଯାଉଥିବା ମ୍ୟାପ୍ ଗୁଡ଼ିକ ଦେଖାଉଛନ୍ତି, ୟା ଭିତରେ ରହୁଛି ପଶ୍ଚିମ, ଉପକୂଳ ଆଉ ଦକ୍ଷିଣ ଅଧିକାଂଶ ଜିଲ୍ଲା।
ରାଇଟ୍। ତା ଭିତରେ ନାଇଁ, ମୁଁ ସର୍ବାଧିକ ପ୍ରଭାବ କଥା ଯାହା ରାଜଶ୍ରୀ କହୁଛି ଯେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ଉପରେ ସର୍ବାଧିକ ପ୍ରଭାବ ରହିବ, ଯାହାକି 27 ତାରିଖ, ଅର୍ଥାତ୍ 27 ତାରିଖରେ ସବୁଠୁ ଅଧିକ ପ୍ରଭାବ ରହିବ। ଯଦି ଆମେ ଦେଖିବା, ଖାସ କରି ମୁଁ ଯେମିତି କହୁଥିଲି, ଦକ୍ଷିଣ ଓଡ଼ିଶା, ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଉଛି, ଅର୍ଥାତ୍ ସବୁଠୁ ଅଧିକ ବର୍ଷା 27 ତାରିଖରେ ଇଏ ଦୁଇଟି ଜିଲ୍ଲାରେ ହେବ। କୋରାପୁଟ ଏବଂ ମାଲକାନଗିରିରେ ସବୁଠୁ ଅଧିକ ବର୍ଷା ହେବ, ଯୋଉଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଠି ଆପଣ ଯଦି ଦେଖିବେ, ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସେଇଭଳି ଯଦି ଆମେ ଦେଖିବା, ତାହେଲେ 27 ତାରିଖରେ ଆପଣ ଦେଖନ୍ତୁ, ପୁଣି ସେଇ ଦକ୍ଷିଣ ଓଡ଼ିଶା ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସବୁଠୁ ଅଧିକ ବର୍ଷା ହେବ। ଏବଂ ଏଠି ଚିନ୍ତାର ବିଷୟ ହେଉଛି ଯେ ପବନର ବେଗ ଅଧିକ ରହିବ, 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଗଷ୍ଟିଂ ସ୍ପିଡ ଯାଇପାରେ, ଏକଥା ପାଣିପାଗ ବିଭାଗ ଆକଳନ କରୁଛି। ଯଦିଓ ପୁରା ବାକି ଓଡ଼ିଶା ଯଦି ଆପଣ ଦେଖିବେ, ଖାସ କରି ଦକ୍ଷିଣ ଓଡ଼ିଶା କୁହନ୍ତୁ ଏବଂ ଉପକୂଳ ଓଡ଼ିଶା, ଆପଣ ଏସବୁ ଜିଲ୍ଲା ଗୁଡ଼ିକ ଦେଖନ୍ତୁ ଯୋଉଠି ବର୍ଷା ବା ବାଦଲର ସଂକେତ ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ୟେଲୋ ଆଲର୍ଟ ଜାରି ହୋଇଛି ଏବଂ ପବନର ବେଗ 40ରୁ 50 କିଲୋମିଟର ଗଷ୍ଟିଂ ସ୍ପିଡ, ଅର୍ଥାତ୍ ମଝିରେ ମଝିରେ ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ନବରଙ୍ଗପୁରରେ ସର୍ବାଧିକ ବର୍ଷାର ଆକଳନ କରାଯାଉଛି ଏବଂ ବାକି ଓଡ଼ିଶାରେ ଯଦି ଆପଣ ଦେଖିବେ, ଇଏ ଅବପାତ ବା ଡିପ୍ରେସନର ପ୍ରଭାବ ରହିବ। ସେଇଭଳି ଯଦି ଆମେ 28 ତାରିଖ ଦେଖିବା, ଯାହା ମୁଁ କହିଲି ଯେ ନବରଙ୍ଗପୁର, ଏବଂ ଯଦି 27 ତାରିଖ କଥା କହିବା, ତାହେଲେ କୋରାପୁଟ ଏବଂ ମାଲକାନଗିରି, ଦକ୍ଷିଣ ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହେବ। ପବନର ବେଗ ମଧ୍ୟ ସବୁଠି ଅଧିକ ରହିବ, ଇଏ ଆକଳନ କରାଯାଉଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ପୂଜା ଆପଣଙ୍କ ତମାମ ସୂଚନା ପାଇଁ। ଯାହା ପୂଜା ମୋ ସହଯୋଗୀ ଦେଖାଉଥିଲେ ଯେ ଯେଉଁ ଲଘୁଚାପଟି ତିଆରି ହୋଇଛି, ଅର୍ଥାତ୍ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ପରେ ପରେ ଅବପାତର ରୂପ ନେଉଛି ଏବଂ ତାପରେ ଖୁବ୍ ବର୍ଷିବ। ଯଦି କୁହାଯାଉଥିଲା 25 ସନ୍ଧ୍ୟା, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ଇଫେକ୍ଟ ଦେଖିବାକୁ ମିଳୁନାହିଁ ଏବଂ ସେଥିପାଇଁ କୁହାଯାଉଛି 26, 27, 28। କିନ୍ତୁ ଆଗରୁ କୁହାଯାଉଥିଲା 27 ତାରିଖ ସନ୍ଧ୍ୟା ସୁଦ୍ଧା ଇଏ ଦୁର୍ବଳ ହୋଇଯାଇପାରେ। ହେଲେ କୁହାଯାଏ ନା, ପାଣିପାଗକୁ ଏକ୍ଜାକ୍ଟ ଅନୁମାନ କରିବା କେବେ ହେଲେ ବି ସମ୍ଭବ ନୁହେଁ। ଯେତେବେଳେ ଧୀରେ ଧୀରେ ଇଏ ପାଖେଇବ, ସେତେ ଅଧିକ ଅନୁମାନ ଏକ୍ଜାକ୍ଟ ହୋଇଯିବ। ପୂଜା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏବଂ କୋରାପୁଟ, ମାଲକାନାଗିରି ଜିଲ୍ଲାରେ ଅତି ପ୍ରବଳ।
ପ୍ରବଳ ବର୍ଷା, ତା ସହିତ ନବରଙ୍ଗପୁର, ତା ସହିତ ଯଦି ଆମେ ଦେଖିବା କଳାହାଣ୍ଡି, ନୂଆପଡ଼ା କଥା କୁହନ୍ତୁ, ଏପଟେ ଯଦି ଆମେ ଦେଖିବା ଉପକୂଳ ଯାଜପୁର, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ ଏବଂ ୟା ସହିତ ଯଦି ଉତ୍ତର ଓଡ଼ିଶାରେ ବି ପ୍ରବଳ ବର୍ଷେ, ଯାହା ଆକଳନ କରାଯାଇଛି ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ସହିତ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷିବ, ତାହେଲେ ଉତ୍ତର ଓଡ଼ିଶାରେ ବି ପୁଣି ଥରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ, ଯାହା ଇଏ ମାସକ ଭିତରେ ହୁଏତ ଉତ୍ତର ଓଡ଼ିଶାବାସୀଙ୍କର ଇଏ ଦୁଃଖ ବି ଯାଇନି। କାଲିଠୁ ପ୍ରବଳ ବର୍ଷିବ।